ଆହା, ବଡ଼ ଲୋକିଆ ଗଦି, କି ଆରାମ! ଟାଣୁଆ ଟାଣୁଆ ଦେହଟା ଲାଗୁଥିଲା। ଏ ଗଦିଟା ଉପରେ ଟିକେ ଶୋଇଲା ପରେ ଦେହଟା ଏଇନା ଟିକେ ନରମ ନରମ ଲାଗୁଛି।
ଇରେ, ଇଏ ଚାକର କଣ ବି ଆସିକି ଏଠି ଗଦି ଉପରେ ଶୋଇ ପଡ଼ିଲାଣି? ମୁଁ ତ ଦେଖୁଛି ଏ ଚାକର ଗୁଡ଼ାଙ୍କର ତ ଭାରି ବାହୁ। ଏତେ ଟେପର ତାର, ଆସିକିରି ଆମ ଘର ଗଦି ଉପରେ ଶୋଇ ପଡ଼ିଲାଣି ଚାକରଟା ହେଇକିରି।
ମୁଁ ଯାଏ, ମୁଁ ମମିକୁ ଟିକେ ଡାକିକି ଆଣେ, ଏ ଚାକର କଥା ବୁଝା ପଡ଼ିବ। ଦେଖିଆ, ଆକୁ ଟିକେ ଡାକେ, ଆଗେ ଟିକେ ମଜା ନିଏ, ତାପରେ ଯାଇ ମମିକୁ ଡାକିବା। ଆଉ ଏ ଚାକରଟା ପୁଣି ବେଶୀ ଷ୍ଟାଇଲ ମାରିକି ଶୋଇଯାଇଛି, ଆରାମସେ ଚାହିଁକିରି ଶୋଇଛି, ନିଦରେ ଶୋଇଛି ବି ଆଖି ଟିମି ଟିମି କରୁଛି। ଆବେ ହଉ ବୁଢ଼ା, କେତେ ସମୟ ଶୋଉଛୁ ବେ? ଉଠୁନୁ ବେ। ଏ ବୁଢ଼ା, ତୋତେ ଶୁଭୁନି ବେ? ଏଇଟା ବେଶୀ ଷ୍ଟାଇଲ ମାରି ଶୋଉଛି ବି, ମୋ ଗଦି ଉପରେ ଶୋଇଯାଇଛି ବି ଆସିକି। ଏଇଟାକୁ ଦିଅ ବି ଧରିକି। ବୁଢ଼ାକୁ, ଚାକର ବୁଢ଼ା ବେଶୀ ଖାତେ ଦେଖାଉଛି। ଦେଖ ତାକୁ କେମିତି ଗଦିରେ ପୁରା ଆରାମ କରୁଛି। ଚାକରଟା ମଳିମୁଣ୍ଡିଆ, ଦେହ ହାତ ଗୋଡ଼ ଆରାମ କରୁଛି, ଆରାମ। ଉଠୁ, ଚୁପଚାପ ଚାଲ, ମୋ ଗଦି ଉପରେ ଉଠ। ହେରେ ମୁଁ ଶୋଇବି। ସିଏ ଶୋଇପଡ଼ିଲା ମୋ ଗଦି ଉପରେ। ଦେଖ, କହିଲା ବେଳକୁ ବି ଉଠୁନି ବି ସେ। ଏମିତି ଶୁଆ ଶୋଉଛି ବୁଢ଼ା। ତୁ ଗୋଟେ ଘରର ଚାକର, ତୋର ଏତେ ସାହସ ନା ଆସିକି ମୋ ଗଦି ଉପରେ ଶୋଇପଡ଼ିବୁ? ଚାଲ ଉଠ। ଆରେ ବାପା କୁଲୁ, କାହିଁ ଏମିତି ହଉଛୁ ରେ? କ'ଣ ପାଇଁ ଏମିତି କହୁଛୁ? ସେ ଜଣେ ବୁଢ଼ା ଲୋକଟି ଯଦି ଟିକେ ଶୋଇପଡ଼ିଲେ, କ'ଣଟା ଏମିତି ଭୁଲ କରିଦେଲେ ଯେ ତୁ ତାଙ୍କୁ ଏମିତି କହୁଛୁ? ନାଇଁ ମା, ତୁମେ ଜାଣିନ, ଇଏ ବୁଢ଼ା ଲୋକ ନୁହଁ, ଏଇଟା ଚାକରଟା। ଚାକରଟା ବୁଢ଼ା ଲୋକ ଯଦି ବି ହେଲା ତ କ'ଣଟା ହେଇଗଲା? ବୁଢ଼ା ଲୋକ ହେଲା ବୋଲି କ'ଣ ତା ବୋଲି କ'ଣ ମୋ ଗଦି ଉପରେ ଶୋଇପଡ଼ିବ? ଚାକର ପାଖ ଗୋଡ଼ ହାତ ଧୁଆ ଧୁଇ ନାହିଁ, ମଳି ମୁଣ୍ଡିଆ ଦେଖାଯାଉଛି, ଯାହା ନାହିଁ ତା ଦେଖାଯାଉଛି। ଏମିତି ରାଗ ଚିଡୁଛି ଏଟାକୁ ଦେଖିଲା ବେଳକୁ। ଶୁଣ ବାପା କୁଲୁ, ଏମିତି କୁହନ୍ତିନି। ସିଏ ହେଲେ ଗୁରୁଜନ। ଚାକର ହୁଅନ୍ତୁ କି କୋଟିପତି ହୁଅନ୍ତୁ, ଯାହା ହେଲେ ବି ସେ ଜଣେ ଗୁରୁଜନ। ତାଙ୍କୁ ପ୍ରଣାମ କର, ତାଙ୍କୁ କ୍ଷମା ମାଗେ, ନହେଲେ ତୁ ଭୁଲ କରିବା ବାଟରେ ପଶିଯିବୁ। ତୁ ବହୁତ ବଡ଼ ଖରାପ ଲୋକ ହୋଇଯିବୁ। ଧୀରେ ଧୀରେ ତୋର ଖରାପ ବୁଦ୍ଧି ଗୁଡ଼ାକ ବଢ଼ି ଚାଲିବ। ଠିକ୍ ଅଛି ମମି, ମୁଁ ଯାଉଛି, ତାଙ୍କୁ ପ୍ରଣାମ କରୁଛି। ତୁମେ ଯଦି କହୁଛ ତ ମୁଁ ଟିକେ ପ୍ରଣାମ କରିଦିଏ। ପ୍ରଣାମ କରିବାରେ ଅସୁବିଧା କ'ଣ ଅଛି? କିଛି ନାହିଁ। ମୁଁ ତାଙ୍କ ପାଦ ଛୁଇଁ ପ୍ରଣାମ କରିଦେଉଛି ମମି, ବ୍ୟସ୍ତ ହୁଅନି।
ଥାଉ ଥାଉ ବାବା, ବୁଢ଼ାଟିଏ ହେଇଥା। ଯାହା ହଉ, ପୁଅଟି ଆମର କେତେ ସୁନ୍ଦର ଭାବରେ ବୁଝିଗଲା ତା ମମି କଥାକୁ। ପ୍ରଣାମ କରିଲୁ ମତେ। ହଉ ହଉ, ବୁଢ଼ାଟିଏ ହେଇଥା। ଉଠୁ ବାବା, ଉଠୁ ଉଠୁ।
ମୋତେ କ୍ଷମା କରନ୍ତୁ ବାବା, ମୁଁ ଆଉ ତୁମକୁ ଗାଳି କରିବି ନାହିଁ।
ଠିକ ଅଛି, ଶୁଣ କୁଲୁ, ତୁ ଯା ବୁଲିବୁ ଯା।
ମମି, ମୁଁ ଯାଉଛି ଖେଳିବାକୁ, ମୋର ସାଙ୍ଗମାନେ ଆସିବେଣି, ମୁଁ ଖେଳି ବୁଲି ଟିକେ ଆସେ। ହଁ ପୁଅ, ଯା, ଖେଳି ବୁଲିକି ଆସିବୁ। ଟିକେ ଟିକେ ଖେଳକୁଦ କଲେ ଟିକେ ମନଟା ଫ୍ରି ହେବ। ହଉ ମଉସା, ଟିକେ ଯାଅ ରୋଷେଇ ଘରେ ଦେଖ କ'ଣ ଆଜି ରୋଷେଇ ହେବ। ଆଜି ପରା ଗାଁରୁ କୁଲୁର ଜେଜେ ଆସୁଛନ୍ତି, ଆଉ କୁଲୁର ସାଙ୍ଗ ବି ଜଣେ ଆସୁଛି।
ମୁଁ ଟିକେ ମାର୍କେଟରୁ ଆସେ ଝିଅ। ମୁଁ ମାର୍କେଟିଂ କରି ଆସିଲେ ତାପରେ ରୋଷେଇ କରିଦେବି।
ଓହୋ, ଏ ଘରର ସବୁ ଟେନସନ୍ ଖାଲି। ମୁଁ ଯାଏ ଟିକେ ବସି ପଡ଼େ, ଟିକେ ଟିକେ ମନଟା ଫ୍ରି ଲାଗିବ। ଓହୋ, ସତରେ ଟିକେ ଭଲ ଆରାମ ବି ମିଳୁଛି। ଏ ଘର କାମ ଭାରି ଝିଞ୍ଝଟ।
ଏ ନିତା, ଏ ଟିକେ ମୋ ପୋଷାକ ଦିଅ, ମୁଁ ପିନ୍ଧିକି ପା ଯିବି। ଅଫିସ ଯିବିନି କି ଆଜି?
ଆଚ୍ଛା, ତମକୁ କିଏ ମନା କଲା କି ଅଫିସ ଯିବନି ବୋଲି? କାହିଁ, କ'ଣ ହେଇଛି? ତୁମ ପୋଷାକ କ'ଣ ତୁମେ ନିଜେ ଖୋଜି ପାରିବନି? ଶୁଣ, ତୁମ ଡାଡ଼ି ଆସୁଛନ୍ତି ଆଜି, ତୁମେ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିବ।
ଠିକ ଅଛି ନିତା, ମୁଁ ଯାଉଛି ଅଫିସ। ଟାଟା। ମା, ମୁଁ ପା ସବୁ ରୋଷେଇ ସାରିଲିଣି, ଆଉ ଖାଲି ଆଳୁ ବାଇଗଣଟା ହବ। କହୁନା, ଆଳୁ ବାଇଗଣ ଭର୍ତ୍ତାଟା କରିବି କି ନାହିଁ?
ହଁ, କରିଦିଅ। କୁଲୁର ଜେଜେବା ଭାରି ଭଲ ପାଆନ୍ତି ଆଳୁ ଭର୍ତ୍ତା ଖାଇବାକୁ।
ମା ନିତା, କୁଆଡ଼େ ଗଲୁ?
ଆଣ୍ଟି, ଆଣ୍ଟି, ଆରେ ଡାଡି, ଆପଣ ଆସିଗଲେ? ପ୍ରଣାମ ଡାଡି।
ଉଠୁ ଉଠୁ ମା, ବୁଢ଼ୀଟିଏ ହେଇଥା।
ଶୁଣ ନେହା, ତୁମେ ଏଇଠି ବସ, ଏଇଠି ବସ, ଆଉ ମୁଁ ସେ ଯେଉଁ ଅଙ୍କଲକୁ କୁହେ, ସେ ତୁମ ପାଇଁ ଜଳଖିଆ ଆଣିଦେବେ। ଆଣ୍ଟି, ଆଉ କୁଲୁ କୁଆଡ଼େ ଗଲା କି?